ଦିନ ଦ୍ୱିପ୍ରହରରେ ଗାଁ ଭିତରେ ବୁଲୁଛି ଦନ୍ତା। ଲୋକଙ୍କ ତାଟି କବାଟ ପଡ଼ିଯାଇଛି। ଦିନେ କି ଦୁଇ ଦିନ ନୁହେଁ, ନିୟମିତ ଏପରି ଘଟୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି। ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୋସ ବାଲିପରେଇ ପଞ୍ଚାୟତରେ। ହତଗଡ଼ ହସ୍ତି ଅଭୟାରଣ୍ୟରେ ଏକ ଦନ୍ତା ହାତୀ ଏବେ ସୋସ କାନପୁର ଗ୍ରାମ ନିକଟରେ ବୁଲୁଛି। ଆମ୍ବ ପଣସ ଖାଇବାକୁ ଦୁଇଟି ହାତୀ ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରୁ ପଳାଇ ଆସି ଏହି ଅଞ୍ଚଳରେ ଅନେକ ଧନଜୀବନ ହାନି ଘଟାଇଥାନ୍ତି। ଗତ କିଛିଦିନ ହେଲା ଗୋଟିଏ ଦନ୍ତା ହାତୀ ନିକଟସ୍ଥ ସୋସ, କାନପୁର, ବାଘୁଆ, ନୂଆଗାଁ, ଦନେଇପୁର ଆଦି ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଦିନବେଳା ବିଭିନ୍ନ ଆମ୍ବତୋଟା, ପଣସ ଗଛ ଘେରାରେ ରହୁଥିବା ବେଳେ କାଲି ଦିନ 2ଟା ବେଳେ ହାତୀଟି ବାଘୁଆ ଗାଁ ଭିତରେ ପଶି ନିର୍ବିଘ୍ନରେ ବୁଲୁଥିଲା। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତୁରନ୍ତ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି ଗାଁ ନିକଟରୁ ବାହାରକୁ ଯାଇନଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।